କିଏ କହିଲା ଗୋମାତାଙ୍କ ଚୋରା ଚାଲାଣ ହେଉନି? ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ପୁଣି ଆଠଗଡ଼ରେ। ଗତକାଲି ବିଳମ୍ବିତ ରାତ୍ରିରେ ବେଆଇନ ଭାବେ ଏକ ପିକଅପ୍ ଭ୍ୟାନରେ ଗୋରୁ ବୋଝେଇ ହୋଇ ଯାଇଥିବା ବେଳେ ଭାରସାମ୍ୟ ହରାଇ ଧବଳେଶ୍ୱର ଛକଠାରେ ଥିବା ପୋଲ ଉପରେ ଓଲଟି ପଡ଼ିଥିଲା ଗୋରୁ ବୋଝେଇ ପିକଅପ୍। ଖବର ପାଇ ଭୋରରୁ ସେଠାରେ ପହଞ୍ଚିଲେ ସ୍ଥାନୀୟ ଲୋକ ଓ ସମାଜସେବୀ ପିଙ୍କନ ସାହୁ ଓ ତାଙ୍କର ଟିମ୍। ସମସ୍ତେ ଆସି ଉଦ୍ଧାର କରିଥିଲେ। ପୋଲିସ ଖବର ପାଇଥିଲେ ମଧ୍ୟ ପଛରେ ପହଞ୍ଚିଥିଲେ। ଏଠି ପ୍ରଶ୍ନ ଉଠୁଛି, ସେଇଠାରେ ମାତ୍ର କିଛି ଦୂରରେ ଧବଳେଶ୍ୱର ଫାଣ୍ଡି ଅଛି, ହେଲେ ସେ ଜାଣିପାରିଲେନି କାହିଁକି? ଯଦି ଜାଣିଥିଲେ କାହିଁକି ପହଞ୍ଚି ନଥିଲେ? ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।